ଯାଉଛୁ ଟିକେ ମେଡ଼ିକାଲ, କାରଣ ସ୍ୟଣ୍ଡିର ଟିକେ ଦେହ ଭଲ ନାହିଁ। ମୋ I TV ଦେଖିବ ବୋଲି ପାଗଳା ହେଇଗଲି।
ସେଇଟା କଣ ବା?
ଦୁଇଟା କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବିଶ୍ୱ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ ବ୍ଲଗ୍କୁ। ସକାଳ ଟାଇମ୍ ହେଇଛି 6:21। ତ ଆଜି ସକାଳୁ ଆସିଥିଲୁ ଆମେ ମର୍ଣ୍ଣିଂ ୱାକ୍ରେ, ଗୋଟେ ସାଙ୍ଗଟାର ମୋର ଆସିଥିଲୁ। ଆଉ ଦେଖନ୍ତୁ ଭିଉଟା କେମିତି ଅଛି। ଆଉ ଆଜି ବହୁତ ବହୁତ ସାରା କାମ ଅଛି, ତ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଘରୁ କଲ୍ କରିଥିଲେ ମାଛ ପାଇଁକା, ଦିଦି ହେରିକା ଆସିବେ ତ ମାଛ ଟିକେ ନେବା, ମସଲା ମସଲି ଟିକେ ନେବା, ଯିବା। ଆଉ ମାଛ କିଣା ସରିଗଲା, ଏବେ ଯିବା ଟିକେ ଦହିବରା ଘରକୁ ନେଇକି ମସଲା ମସଲି ଟିକେ ନେଇକି ଯିବା। ଆଉ ଦହିବରାଟା କିଣା ହେଇଗଲା, ଏବେ ଯିବା ମସଲା ନେଇକି ଯିବା ମାଛ ପାଇଁକା, ମସଲା ନେଇକି ଘରକୁ ମାଛ ଟିକେ ଘରେ ଦେଇଦେବା। ଘରେ ଦେଇ ଦେଇକି ଆମେ ଟିକେ ଯିବା ଦହିବରା ଖାଇବା। ଆଉ ଗାଧେଇ ପାଧେଇ ପଡ଼ିଲୁ, ଏବେ ଯାଉଛୁ ଟିକେ ମେଡ଼ିକାଲ, କାରଣ ସ୍ୟଣ୍ଡିର ଟିକେ ଦେହ ଭଲ ନାହିଁ, ତାକୁ ମେଡ଼ିସିନ ପାଇଁ ନେଇକି ଯିବାକୁ ପଡ଼ିବ। ଇଏ ହେଉଛି ସ୍ୟାଣ୍ଡି, ଶୋଇଛି କୁକୁର ମୋର। ତା ଆଖି ପାଖି ପୁରା ନାଲି, ତାର ଖଣ୍ଡିଆ ଫଣ୍ଡିଆ ହେଇଗଲେ। କୁର୍ମି ଟିକେ ଖାଇବ ଆଉ ଇଞ୍ଜେକ୍ସନ୍ ବଗେରା ଖାଇବ, ଖାଇକି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିକି ଟିକେ ତାକୁ ନେଇକି ଆସିବା। ତା ଆଖି ଦେଖୁନାହାନ୍ତି ହେଇଛି, ଖଣ୍ଡିଆ ବି ହେଇଯାଇଛି ଗୋଡ଼। ଯିବ ଟିକେ ମେଡ଼ିସିନ ନେଇକି ଆସିବା। ଡିୱାର୍ମିଂ ହବ, ତାପରେ କାମୁଡ଼ା। ସେଗୁଡ଼ା କେତେ କିଲୋ ହଉଥିବ? କେତେ ଛିଡ଼ା? 19 କିଲୋ ହେଉଛି ତ। ଏଇ କେତେ ଓଜନ? 19 କିଲୋ। କୋଉଠି ଖାଇବ? ଏପଟେ କିଛି ହବନି। ପିମ୍ପୁଡ଼ି କାମୁଡ଼ା।
ନିକଟଲି ଯିବ।
ତାର କଣ ଖଣ୍ଡିଆ ହେଇଛି।
କୋଉ ଜାଗା ଦେଖି?
ସବୁଆଡ଼େ।
କୋରିମିଠା ଖାଇସାରୁ, ତମ କୋରିମିଠା ଡେଟ୍ ପଡ଼ିଛି।
ଗୋଡ଼ ଗୁଡ଼ା ଆଖିରୁ ଟିକେ ପାଣି ବହୁଛି।
ନାଇଁ, ଆଖିରୁ ହଉଛି ସେଟା କୁରୁମି ସକାଶେ।
ଥଣ୍ଡା ଫଣ୍ଡା ହେଇନି ତ?
ଆଖିରୁ କୁରୁମି ସକାଶେ ହଉଛି। ସ୍ପ୍ରେଟା ଦେଇଦେଲୁ, ଡର୍ମିକ୍ଲୋର ସ୍ପ୍ରେ ଗୋଟେ ଦେଇଦେ।
ଡର୍ମିକ୍ଲୋର ସ୍ପ୍ରେ ଗୋଟେ ଦେଇଦେ, ମାରିବ ତା ଦେହରେ। କୋରିମିଠା କାଁ ଆଉଥରେ ପଳେଇଲୁ?
ହଁ।
ଯିବା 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 ପରା। ଆଉ ଦେବନି, ଆଉ ଦେବନି।
ତମେ କଣ କହୁଛ?
ଆରେ ଦେବେନି ପରା ଇଞ୍ଜେକ୍ସନ। ଆଉ ଇଞ୍ଜେକ୍ସନ ଦେବେନି, ଆଉ ଦେବେନି ଇଞ୍ଜେକ୍ସନ।
ଡର୍ମା କ୍ଲୋର ସ୍ପ୍ରେ।
ଦେଖିବି? ହଁ, କଣ ହେଲା? ଆଉ ଇଞ୍ଜେକ୍ସନ ଖାଇବୁ? ଆଉ ଇଞ୍ଜେକ୍ସନ ଖାଇବୁ? ସ୍ୟଣ୍ଡିର ମେଡ଼ିସିନ କିଣା ସରିଗଲା। ଏତିକି ହେଉଛି ମେଡ଼ିସିନ ତାର, ଦେଖନ୍ତୁ ଏତିକି ମେଡ଼ିସିନ। ଆସିକି ଘରେ ପହଞ୍ଚିଗଲୁ ଏବେ। ତ ମେଡ଼ିସିନ ନେଇକି ଆସିଲୁ। ଡକ୍ଟର କହିଲେ କି ଏଇଟା ଖାଲି ପେଟରେ ଖାଇବ, ଏଇଟା ତ ଖାଇସାରିକି ଆଉ ଖାଇସାରିକି ଖାଇବ। ହେଲେ କିନ୍ତୁ ତାର ଯେହେତୁ କୃମି ଦିଆହେଇନଥିଲା, ମାସେ ପ୍ଲସ୍ ହେଇଗଲି, ତ ସେଥିପାଇଁ ତା ଆଖି ଗୁଡ଼ାକ ଆଖି ମାନେ ପାଣି ବହୁଛି, ତାପରେ ଗୋଡ଼ ସେଥିପାଇଁ କାମୁଡ଼ିଛି। ଆଉ ମେଡ଼ିସିନ ତ ନେଇକି ଆସିଲୁ, ଦେଖାଯାଉ। ସ୍ୟାଣ୍ଡିକି ନେଇକି ଯାଇଥିଲୁ, ମେଡ଼ିସିନ ନେଇକି ଆସିଲା ପରେ ବୋଉ ମୋର ଭାଜି ଦେଇଛି ମାଛ। ଦେଖ ମାଛ ଭଜା। ଆଉ ବୋଉର ମୋର ଖାଉଛୁ ଭାତ, ପଖାଳ ଭାତ। ଆଉ ସିଏ ଆମର ସବୁ ଶୋଇଛି ସେଠି ଦେଖ। ମେଡ଼ିସିନ ନେଇକି ଗଲା, ଘରେ କିଏ ଶୁଏ, ସେ ଯାଇକି ବାହାରେ ଶୋଇଛି। ଏ ପୁଅ, ଏଠିକି ଆ, ଏଠିକି ଆ। ତା ଆଖିଟା ପୁରା ନାଲି ହେଇଗଲେ। ମେଡ଼ିସିନଟା ତାକୁ ଟିକେ ଦେଇଦେବା, ଖାଲି ପେଟ ମେଡ଼ିସିନଟା। ଖାଇସାରିଛୁ, ଖାଇସାରିଲା ପରେ କଥା ହେବା। ଟମି, ଏଡୁମି, ଆ ଯିବୁ ଯିବୁ? ଆଁ, ଚାଲୁନି ଜମା।
ହଉନାହିଁ ନା, ବାର ଚାଲୁନି ଜମା।
ମୋ ଆଈ ଟିଭି ଦେଖିବ ବୋଲି ପାଗଳା ହେଇଗଲି। ଟିଭି ଖରାପ ହେଇଯାଇଛି। ଏବେ ଟିଭିକି ନେଇକି ଯିବା ସଜାଡ଼ିବାକୁ, ସଜାଡ଼ିକି ଆସିବା। ଆଉ ମୁଣ୍ଡ ପାଗଳା ହେଇଗଲେ, ମୁଣ୍ଡ, ମୋ ଆଈ ମୁଣ୍ଡ ପାଗଳା ହେଇଗଲେ। ଦେଖ ମୋ ଆଈକି ଦେଖ।
ସେଇଟା କଣ ବା?
ଦିଟା କ୍ୟାମେରା।
ମୁଣ୍ଡ ତ କଣ ହଉଛି।
କଣ କେତେ ଦିନ ହେଲା ଟିଭି ଖରାପ ହେଲେ?
ଯୋଉ ସଜାଡ଼ିକି ଆଇଲୁ, 3 ଦିନ ନା 4 ଦିନ ଚାଲିଛି, ଫେର ସେମିତି।
ତୋ ମୁଣ୍ଡ ପାଗଳା ହେଇଯାଇଥିବ। କଣ ହେ ହେ ହେ?
ସେମିତି ଅଛି ହେଲା।
ମୁଁ ତାକୁ ନେଇକି ଯାଏ। କାଢ଼େ ପିନ୍ କାଢ଼େ, ଟିଭି ନେଇକି ଯିବା ସଜାଡ଼ିବାକୁ।
ଧନୁ ଚଲଉନୁ।
ଭାଇ, ମାନେ ସିଟ୍ରେ ବସିବ ବୋଲି ବାଡ଼ିଆ ବାଡ଼ିଆ ହେଲଣି ଦି ଜଣ।
ବୋଲୋ ଭାରତ ମାତା କି ଜୟ ହୋ।
ଆସିକି ପହଞ୍ଚିଗଲୁ ଦୋକାନରେ। ଭାଇ, ଟିଭିଟା ଚାଲୁନି, ସେମିତି ଗାର ପଡୁଛି। କଣ ହେଲା? ଝିଲଝିଲି ହଉଛି, ଝିଲଝିଲି ହଉଛି। ଆଉ ବଦଳ ଆଉ ଗୋଟେ ଟିଭି ଦଉନ। ଆଉ ଗୋଟେ ଟିଭି ଦଉନ।
2500 ଟଙ୍କା ପଡ଼ିବ।
ଥାଉ, ପଇସା ନାହିଁ।
ସେଇଟା କଣ ହଉଛି?
ଏ ଟିଭିର ଆଇସ୍ କଟି ଯାଇଛି। ଆଇସ୍ ପଡ଼ିବ 650 ଟଙ୍କା। କଣ କହିଲ ଭାଇ? କଣଟା କଣଟା?
ପଇସା ଆଡଭାନ୍ସ କିଛି ଦବ ଆଣିବା ପାଇଁ ଜିନିଷ?
ପଇସା କାଲି ନେଇଯିବନି?
ତାହେଲେ କାଲି ଦେଲେ କାଲି ଆସିବ।
ଓହୋ, କାଲି କେତେବେଳୁ ଆସିବି କଣ? ସକାଳେ କେତେବେଳୁ ଖୋଲୁଛ? ଓ, 8:30 ହେଲେ। ହଉ, ଠିକ୍ ଅଛି ତାହେଲେ। ଭାଇ ଆମର ଆଡ଼ଭାନ୍ସ ପଇସା ମାଗୁଥିଲେ, ପଇସା ନାହିଁ ପାଖରେ କ୍ୟାସ୍, ଫୋନ୍ପେ। ଆରେ ଆସୁନୁ।
କଣ ସେଇଟା?
ଘର ହେଲା ଭଳିଆ ଆସି ବସି ପଡୁଛୁ ନା?
କଣ ସେଇଟା?